ପାର୍ବଣରେ ଆହୁରି ଉଷ୍ମ ହେବ ରାଜ୍ୟ ରାଜନୀତି। ଘରକୁ ଘର ବୁଲିବେ ବିଜେଡି ନେତା। ଗାଁ ଗାଁରେ ବିଜେପି ବିରୋଧରେ କରିବେ ପ୍ରଚାର ପ୍ରସାର। ହଁ ଆଜ୍ଞା, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, କିନ୍ତୁ ଏହି ପାର୍ବଣ ଋତୁରେ ରାଜନୀତି ବି ଫିକା ପଡ଼ିନି। ଦଶହରାରୁ ରାଜ୍ୟ ରାଜନୀତିର ମାହୋଲ ଆହୁରି ଗରମ ହେବାକୁ ଯାଉଛି। କାହିଁକି ନା ଆସନ୍ତା ଅକ୍ଟୋବର 2 ତାରିଖରୁ ବିରୋଧୀଙ୍କ ଗର୍ଜନ ଆହୁରି ତୀବ୍ର ହେବା ସହ ଗାଁ ଗହଳିରେ ଚହଳ ପଡ଼ିବ। ମୋହନ ସରକାର ବିରୋଧରେ ଚିତ୍କାର କରି କରି ପ୍ରଚାର କରିବେ ବିରୋଧୀ। ତେବେ ବିରୋଧୀ ବିଜେଡି ଆସନ୍ତା ଅକ୍ଟୋବର 2 ତାରିଖରୁ ପଦଯାତ୍ରା କରିବା ନେଇ ଘୋଷଣା କରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ହେଲେ ଏଥର 9 ଦିନ ନୁହେଁ, ବରଂ ମାସବ୍ୟାପୀ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହାକୁ ନଭେମ୍ବର 2 ଯାଏଁ ପାଳନ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରା ପ୍ରାରମ୍ଭିକ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଚାଲିଥିଲା। ତେବେ ବିଭିନ୍ନ ସମୟରେ ଲୋକଙ୍କ ଆଗ୍ରହ, ପର୍ବପର୍ବାଣୀ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହାକୁ ପରିବର୍ତ୍ତିତ କରେ ବିଜୁ ଜନତା ଦଳ। କିନ୍ତୁ ଚଳିତ ଥର ପ୍ରଥମରୁ ହିଁ ଏହାକୁ ମାସବ୍ୟାପୀ କରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ସରକାରଙ୍କ ବିଫଳତା ନେଇ ଅଧିକରୁ ଅଧିକ ଲୋକଙ୍କୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଚେତନ କରିବ ବିଜେଡି। ତେବେ ବିଜେପି ସରକାର ବିରୋଧରେ ମାଳମାଳ ଅଭିଯୋଗ ରହିଥିବା ବେଳେ ଏହାକୁ କେନ୍ଦ୍ର କରି ବିଜେଡି ନିଜ ପତିଆରା ଜାହିର କରିବାକୁ ଏଭଳି ନିଷ୍ପତ୍ତି ନେଇଛି। ତେବେ ଗୋଟିଏ ପଟେ ନବୀନ ଏବେ ବି ଦିଲ୍ଲୀରେ ଥିବାବେଳେ ପଦଯାତ୍ରା ସମୟରେ ସେ ଓଡ଼ିଶା ଆସିପାରନ୍ତି ଏବଂ କର୍ମୀଙ୍କ ମନୋବଳ ବଢ଼ାଇ ପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିବା ବେଳେ ଏହି ସମୟରେ ମଧ୍ୟ ଦିଲ୍ଲୀ ଯାଇପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ କିଛିଦିନ ହେବ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସେ ଲୋକଲୋଚନକୁ ଆସିବା ବନ୍ଦ କରିଦେଇଛନ୍ତି। କିନ୍ତୁ ଗତବର୍ଷ ପରି ନବୀନଙ୍କୁ ପୂଜା ପେଣ୍ଡାଲରେ ଦେଖିବାକୁ ଲୋକେ ଚାହିଁ ରହିଛନ୍ତି। ତେବେ ଦେଖାଯାଉ ଚଳିତ ଥର ତାଙ୍କୁ ପୂଜା ପେଣ୍ଡାଲରେ ଦେଖିବାକୁ ମିଳୁଛି ନା କେବଳ ଭିଡିଓ ବାର୍ତ୍ତା ଜାରି କରି ଲୋକଙ୍କୁ ପୂଜାର ଅଭିନନ୍ଦନ ଜଣାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।